2025ରେ କ୍ଷମତା ଫେରି ପାଇବେ ନବୀନ ପଟ୍ଟନାୟକ, ହେବେ ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ଲାଭ ପାଇବେ ଏହି ଚାରୋଟି ରାଶିର ଲୋକେ, ଯାହା ଚାହିଁବେ ତାହା ପାଇବେ। ଜାଣନ୍ତୁ ଏହି ଚାରୋଟି ରାଶିର ଅଛି କି ନାହିଁ ଆପଣଙ୍କ ନାଁ, ନଥିଲେ କ'ଣ କରିପାରିବେ। 2025ରେ ହରାଇଥିବା କ୍ଷମତା ଫେରି ପାଇବେ ନବୀନ ପଟ୍ଟନାୟକ, ଆଉ ପୁଣି ଥରେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କାରଣ ତାଙ୍କର ଭାଗ୍ୟ ଫିଟିବ ବୋଲି ଅନୁମାନ କରାଯାଉଛି। କହିବାକୁ ଗଲେ ଏହି ନୂଆବର୍ଷରେ ଭବ୍ୟ ଦେବୀ ଚାରୋଟି ରାଶି, ଭାଗ୍ୟ ଦେବୀ ଚାରୋଟି ରାଶି ଉପରେ ପ୍ରସନ୍ନ ହେବେ। ତେଣୁ ଏହି ଚାରି ପ୍ରକାର ଲୋକେ ଯାହା ଖୋଜିବେ ତାହା ପାଇବେ ବୋଲି ଅନୁମାନ କରାଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର 2025 ନୂଆବର୍ଷରେ ଚାରୋଟି ରାଶିର ଲୋକଙ୍କୁ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି। ଜାଣି ନିଅନ୍ତୁ ଏହି ଚାରୋଟି ରାଶି ବିଷୟରେ। ପ୍ରଥମେ ମେଷ ରାଶି। 2025ରେ ଏହି ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ, ଆଉ ସେମାନେ 2025ରେ ବଡ଼ ସଫଳତା ଦେଖିବେ। ଅନେକ ଦୁନିଆରୁ ଅଟକିଥିବା କାମ ଏହି ବର୍ଷ ପୂରଣ କରିବେ। ବ୍ୟବସାୟରେ ଜଡ଼ିତ ଲୋକଙ୍କର ଭଲ ଲାଭ ହେବ ବୋଲି ଜଣାପଡ଼ିଛି। ଦ୍ୱିତୀୟରେ ସିଂହ ରାଶି। ବୃହସ୍ପତି ସିଂହ ରାଶିରେ ଗମନାଗମନ କଲାବେଳେ ବାକି ଟଙ୍କା ଆସିବ, ତା ସହ ସକାରାତ୍ମକ ଶକ୍ତିରେ ମଧ୍ୟ ବୃଦ୍ଧି ଘଟିବ। 2025ରେ ସବୁ ଦୋଷ ଦୂର ହେବ। ଦୀର୍ଘଦିନ ଧରି ଅଟକି ରହିଥିବା କାର୍ଯ୍ୟ ଏହି ବର୍ଷ ଶେଷ ହେବ। ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଚାକିରି ଖୋଜୁଥିବା ଲୋକମାନେ ନିଜ ପସନ୍ଦର ଚାକିରି ପାଇବେ। ଅବସରପ୍ରାପ୍ତ ବ୍ୟକ୍ତିମାନେ ପଦୋନ୍ନତି ପାଇବେ। କର୍ମକ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବ, ତା ସହ ଦରମା ବୃଦ୍ଧି ହେବ।